ସୋନପୁର ରାମଧୁନ କ୍ଲବ ପକ୍ଷରୁ ସୋନପୁର ଗାନ୍ଧୀ ପଡ଼ିଆରେ ଚାଲିଥିବା ୧୫ତମ ସର୍ବଭାରତୀୟ ରାମଧୁନ କପ୍ ଫୁଟ୍‌ବଲ୍ ଉଦ୍‌ଯାପିତ ହୋଇଯାଇଛି। ଆୟୋଜକ ରାମଧୁନ କ୍ଲବ ସୋନପୁର ଓ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ ଦେବାରୁ ଖେଳ ଅମୀମାଂସିତ ରହିଥିଲା। ଫଳରେ ଟାଇ ବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ ଭୁବନେଶ୍ୱର ଦଳ ୪-୨ ଗୋଲରେ ବିଜୟୀ ହେବା ସହ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ସଞ୍ଜୀବ ସାହୁ, ଦିଲ୍ଲୀପ ରାଉତ, ଜିତେନ୍ଦ୍ର ଥନାପତି, ସଲିଳ ବେହେରା ପ୍ରମୁଖ ଖେଳ ପରିଚାଳନା କରିଥିଲେ। ମ୍ୟାଚ୍ କମିଶନର ଭାବରେ ଭୁକୁଲ ବକ୍ସି ରହିଥିଲେ। ପ୍ରଭୁ ଦାସ ଧାରା ବିବରଣୀ ଦେଇଥିଲେ। ଭୁବନେଶ୍ୱର ଜଗା ୟୁନାଇଟେଡ୍‌ର Mohan Majhi man of the match, ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ସୋନପୁର ରାମଧୁନ କ୍ଲବର ଅଭୟ ମୁଣ୍ଡା ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଉଦ୍‌ଯାପନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି, ତରଭା ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଚିତ୍ତରଞ୍ଜନ ତରାସିଆ, ଜିଲ୍ଲା କ୍ରିକେଟ ସଂଘ ସଭାପତି ରାମଶଙ୍କର ସାହୁ, ସମ୍ପାଦକ ପ୍ରଦୀପ ସେଠୀ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କୃତ କରିଥିଲେ। ଏଥିରେ ରାମଧୁନ କ୍ଲବର ସଭାପତି ରାଜୀବ ସାହୁ, ସମ୍ପାଦକ ପୀୟୂଷ ପଣ୍ଡା, ମିଡିଆ ସଂଯୋଜକ ମନୋରଞ୍ଜନ ତ୍ରିପାଠୀ, ବିକାଶ ପଣ୍ଡା, ସୋମନାଥ ମିଶ୍ର, ବୁବୁନ ନାୟକ, ପରେନ୍ଦ୍ର ନାୟକ, ପଦ୍ମନାଭ ପାଢ଼ୀ, ଗୁରୁ ଦଳେଇ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।